ଗାଁକୁ ଭଲ ରାସ୍ତା ନଥିବାରୁ 5 କିଲୋମିଟର ଘାଟି ରାସ୍ତାରେ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ପିଲିକା ଗାଁରେ। ଗାଁର ସୁକାନ୍ତ ମଣ୍ଡଳଙ୍କ ପତ୍ନୀ ପ୍ରମିଳା ମଣ୍ଡଳଙ୍କର ଆଜି ସକାଳେ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଁକୁ ଭଲ ରାସ୍ତା ନଥିବାରୁ ଆଶାଦିଦି ଗ୍ରାମବାସୀ ସହାୟତାରେ ମହିଳାଙ୍କୁ ପିଲିକା ଗାଁରୁ ପୁଇପାଣି ଚକ ଯାଏଁ 5 କିଲୋମିଟର ଘାଟି ରାସ୍ତାରେ ଖଟିଆରେ ବୋହି ନେବା ପରେ ସେଠାରୁ ଏକ ଗାଡ଼ି ଭଡ଼ା କରି ବିରିକୋଟ ମେଡିକାଲ ଭର୍ତ୍ତି କରିଥିଲେ। ସେଠାରେ ମହିଳା ଜଣକ ଏକ ପୁତ୍ର ସନ୍ତାନ ପ୍ରସବ କରିଥିବା ବେଳେ ବର୍ତ୍ତମାନ ମା ଓ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ମୋ ନାମ ପ୍ରେମୀ ସଭାପତି, ହରଭଙ୍ଗୀ ନୂଆଗାଁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଜଣେ ଗର୍ଭବତୀ ମାଆକୁ ଭୋଇ ନେଉଛ, କ'ଣ ଅସୁବିଧା ହେଇଛି?
ତାଙ୍କର 4ଟା ରାତିରେ ପେନ୍ ହେଲା। ତାପରେ ମୁଁ ଶୁଣିକି ଗଲି ସେ ଗାଁକୁ, ପିଲିକା ଗ୍ରାମକୁ। ତାପରେ ଖଟିଆରେ ବୋହିକି ଆମେ ମେଡ଼ିକାଲ ନଉଛୁ।
କେତେ କିଲୋମିଟର ହବ?
5 କିଲୋମିଟର।
ରାସ୍ତା କ'ଣ ଅସୁବିଧା ହେଇଛି?
ରାସ୍ତା ବହୁତ ଘାଟି। ତାପରେ ମେଟେଲ ପୁରା ବାହାରି ବାହାରି ରହିଛି। ବର୍ଷାରେ ଧୋଇ ହେଇକି ଯାଇଛି, ପଥର ପୁରା ବାହାରିଛି ଉପରେ। କୌଣସି ଆମ୍ବୁଲାନ୍ସ ଯାଇପାରୁନି।
ଆଚ୍ଛା, ଠିକ୍ ଅଛି।
ରହିତ।
ଆଚ୍ଛା, ତମ ଗାଁ?
ଗାଁ ଆମର 5 କିଲୋମିଟର ଅଛି ଆଜ୍ଞା।
ଆଚ୍ଛା, କେମିତି କ'ଣ ହେଲା ଆଜି, କ'ଣ ଅସୁବିଧା ହେଇଛି?
ସେଇଟା ମଝିରେ ପୁରା ଭାଙ୍ଗି ଯାଇଛି, ରୋଡ଼ ପୁରା ଇଏ ହେଇଯାଇଛି। ଆଉ ଲୋକ ଚାଲିବାକୁ ହଉନି, ଗାଡ଼ି ଚାଲିବାକୁ ହଉନି। ଏମିତି ଏକ ଅବସ୍ଥାରେ ଅଛି, ଆଉ ଯାଇପାରୁନି କି ଆଇପାରୁନି ଆଉ।
ତ ଆଜି କ'ଣ ଅସୁବିଧା ହେଇଥିଲା, ଆଜି କ'ଣ?
ଆଜି ଝିଅକୁ ପୁରା ପିଲା ଜନ୍ମ କଲା, ବୋହିକି ଆଣିଲୁ ଗାଁରୁ। ଆଉ ଅସୁବିଧାକୁ ଆଉ ବୋହିକି ଆଣିଲୁ, ଏଠି 500ରୁ ବୋହିକି ନେଲୁ ଆଉ।
ଆଚ୍ଛା।
ଏ ଝିଅକୁ।
କାହାକୁ ନେଲ ଭୁଇଁକି?
ଗର୍ଭବତୀ।
ଆଚ୍ଛା, ଗାଁକୁ ରାସ୍ତା ନାହିଁ ଟୋଟାଲ?
ନାଇଁ, ଭାଙ୍ଗି ଯାଇଛି ମଝିରେ ଆଉ।
ଏବେ କେମିତି ନବ ତାକୁ ଆଉ ଥରେ ମେଡ଼ିକାଲ?
ଏବେ ବୋହିକି ନେବୁ ଆଉ ରାସ୍ତା ଠିକ୍ ଥିଲେ ତ ଆଉ ବୋହିକି ନେବୁ ଆଉ ଥରେ।
ସେପଟେ ଗ୍ରାମକୁ 2 କିଲୋମିଟର ରାସ୍ତାରେ ବର୍ଷା ପାଣି ପଶି ଖାଲ ହୋଇ ରହିଛି। ଘାଟି ରାସ୍ତାରେ ପଥର ବାହାରି ରହିଥିବା ଗ୍ରାମବାସୀମାନେ କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।